ରାୟଗଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳ କେରେଡା ଗ୍ରାମର ସରକାରୀ ଉଚ୍ଚ ଏସ୍ଏସ୍ଟି ବିଦ୍ୟାଳୟକୁ ଅଚାନକ ଗସ୍ତ କରିଥିଲେ। ଶ୍ରେଣୀଗୃହରେ 25 ମିନିଟ୍ ଧରି ଛାତ୍ରଛାତ୍ରୀ ଗ୍ରହଣରେ ବସି ଗଣିତ ପାଠର ସରଳରେଖା ଉପରେ ପିଲାମାନଙ୍କ ସହ ପାଠ ପଢ଼ିଛନ୍ତି। ହଠାତ୍ ସ୍କୁଲମାନଙ୍କରେ ଶିକ୍ଷା ବ୍ୟବସ୍ଥା କିଭଳି ରହିଛି ତାହା ପରଖିବା ପାଇଁ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ କାଡ୍ରାକା ଆପ୍ପଲସ୍ୱାମୀ ପହଞ୍ଚିଥିଲେ। ରାୟଗଡ଼ା ସହରଠାରୁ 25 କିଲୋମିଟର ଦୂରରେ ଥିବାବେଳେ ରାସ୍ତା ପାର୍ଶ୍ୱରେ ରହିଥିବା ବିଦ୍ୟାଳୟ ସ୍ଥିତି ପରଖିଥିଲେ। ସିଧାସଳଖ ଯାଇ ଦଶମ ଶ୍ରେଣୀ ଗୃହରେ ପହଞ୍ଚିଥିଲେ ଆଉ ଦଶମ ଶ୍ରେଣୀର ପିଲାମାନଙ୍କୁ କିଭଳି ଶିକ୍ଷାଦାନ ଚାଲିଛି ସେ ବିଷୟରେ ନିଜେ ଛାତ୍ରଛାତ୍ରୀଙ୍କ ସହ ପଛ ଧାଡ଼ିର ବେଞ୍ଚ ଉପରେ ବସି 25 ମିନିଟ୍ ଧରି ଶୁଣିଥିଲେ। ଶ୍ରେଣୀରେ ରାଧାକାନ୍ତ ପାଣିଗ୍ରାହୀ ଶିକ୍ଷାଦାନ କରୁଥିଲେ। ଶିକ୍ଷକ ଆଗକୁ ଆସି ବସିବା ପାଇଁ କହିଥିଲେ ମଧ୍ୟ ସେ ପଛ ଧାଡ଼ିରେ ବସି ଶିକ୍ଷାଦାନକୁ ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପିଲାମାନେ କିଭଳି ଗ୍ରହଣ କରୁଛନ୍ତି ତାହା ଅନୁଧ୍ୟାନ କରିଥିଲେ। ବିଡ଼ମ୍ବନାର ବିଷୟ, ଯେଉଁ ଶିକ୍ଷକ ଗଣିତ ପଢ଼ାଉଥିଲେ, ଓଡ଼ିଆ ମାତୃଭାଷା ଶିକ୍ଷକ, ଯେହେତୁ ବିଜ୍ଞାନ ଶିକ୍ଷକ ନଥିବାରୁ ବାଧ୍ୟ ହୋଇ ଗଣିତ ପାଠ ପଢ଼ାଉଥିଲେ। ସୁଧାର ଆଣିବା ପାଇଁ ପ୍ରଧାନ ଶିକ୍ଷକ ବିଭୀଷଣ ଚିଚୁଆନଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ସ୍କୁଲ ପ୍ରବେଶ ଦ୍ୱାରରେ ପ୍ରବେଶ ପୁସ୍ତିକା ରହିବା କଥା, ଯାହା ଛାତ୍ରୀ ଛାତ୍ରଙ୍କ ପରିବାର ଲୋକ ହୁଅନ୍ତୁ ବା ବାହାର ଲୋକେ ଆସିଲେ ପ୍ରବେଶ ପୁସ୍ତିକାରେ ଦସ୍ତଖତ କରି ଭିତରକୁ ଯିବା ବିଧାନ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟରେ ଛାତ୍ରୀ 180, ଛାତ୍ର 185 ରହିଥିବା ବେଳେ ସେହି ଅନୁପାତରେ ପୁଣି 5 ଜଣ ଶିକ୍ଷକ ଅଭାବ ରହିଛି ବୋଲି ଅନୁଭବ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।